ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି, କାରଣ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା ଆମମାନଙ୍କ ସଙ୍ଗରେ ସର୍ବଦା ରହିଅଛି। ସେଥିପାଇଁ ଈଶ୍ୱର ପୁନର୍ବାର ଧନ୍ୟବାଦ ପାଆନ୍ତୁ। ଏହି ସପ୍ତାହ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ବହୁତ ଖୁସିର ସପ୍ତାହ ଅଟେ। ଆଗକୁ ଗୁଡ୍ ଫ୍ରାଇଡେ ଏବଂ ପୁନରୁତ୍ଥାନ ଦିବସ ଆସୁଅଛି ଏବଂ ଏହି ସପ୍ତାହକୁ ପବିତ୍ର ସପ୍ତାହ ବା ହୋଲି ୱିକ୍ ବୋଲି କୁହାଯାଏ। ଏହି ହୋଲି ୱିକ୍ ରବିବାର ଠାରୁ ରବିବାର ପର୍ଯ୍ୟନ୍ତ ଚାଲେ। ତ ଏଇ ସପ୍ତାହରେ ଯୀଶୁଖ୍ରୀଷ୍ଟ କି ଶିକ୍ଷା ଦେଲେ, ଆଉ ଯୀଶୁଖ୍ରୀଷ୍ଟ କି କାର୍ଯ୍ୟ କଲେ, ଆଉ ଯୀଶୁଖ୍ରୀଷ୍ଟ କେଉଁ ମାଧ୍ୟମରେ ବା କେଉଁ ପରିସ୍ଥିତିରେ ସେ ଗତି କଲେ, ସେ ବିଷୟକୁ ଆମେମାନେ ଆଜି ଶିଖିବା। ଯଦି ଆପଣମାନେ ଏଇ ହୋଲି ୱିକ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମର ଏଇ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଆସନ୍ତୁ, ଏଇ ସପ୍ତାହରେ ପ୍ରତିଦିନ ଯୀଶୁଖ୍ରୀଷ୍ଟ କୋଉଠି ରହିଲେ, କ'ଣ କଲେ ଆଉ କିପରି ସେ ଜୀବନ ବିତେଇଲେ, ସେ ବିଷୟରେ ଆମେମାନେ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା।
ରବିବାର ଦିନ ଯୀଶୁ ବିଜୟଯାତ୍ରା କଲେ। ଏହା ମାଥିଉ ଅଧ୍ୟାୟ 21 1ରୁ 11, ମାର୍କ ଅଧ୍ୟାୟ 11 1ରୁ 11, ଲୂକ ଅଧ୍ୟାୟ 19 29 ପଦରୁ 44 ପଦ, ଯୋହନ ଅଧ୍ୟାୟ 12 12ରୁ 19 ପଦରେ ଦେଖିବାକୁ ମିଳେ। ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରାରେ ଆପଣମାନେ ଜାଣିଛନ୍ତି, ସେତେବେଳେ ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା, ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା।" ମାଥିଉ ଅଧ୍ୟାୟ 21 9 ପଦ। ତାପରେ ଯୀଶୁ ମନ୍ଦିରର ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କଲେ। ମାର୍କ 11:11। ଯୀଶୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରିଗଲେ। ମାର୍କ 11:11। ଯୀଶୁଖ୍ରୀଷ୍ଟ ବିଜୟଯାତ୍ରା କଲା ପରେ ଚେଲାଙ୍କ ସହ ବା ଶିଷ୍ୟଙ୍କ ସହିତ କ'ଣ କଲେ? ସେ ବେଥନିଆକୁ ରହିଲେ ଓ ସେଇଠି ରାତ୍ରି ଯାପନ କଲେ।
ଏହିସବୁ ବିଷୟ ରବିବାର ଦିନ ଘଟିଥିଲା, ଯେଉଁଟାକି ଆମେ ପାମ୍ ସଣ୍ଡେ କହୁଛୁ ବା ବିଜୟ ଯାତ୍ରା ରୂପେ ଆମେ ପାଳନ କରୁଛୁ। ସେହି ଦିନ ଏହିସବୁ ଘଟିଲା। ଆସନ୍ତୁ, ଏବେ ଆମେ ସୋମବାର ଦିନ ଯୀଶୁଖ୍ରୀଷ୍ଟ କ'ଣ କଲେ ସେ ବିଷୟରେ ଦେଖିବା। ନମ୍ବର 1ରେ ଯୀଶୁ ଡିମ୍ରି ଗଛକୁ ଅଭିଶାପ ଦେଲେ। ମାର୍କ ଅଧ୍ୟାୟ 11 12ରୁ 14, ମାଥ୍ୟୁ 21 18ରୁ 19। ଏ ବିଷୟକୁ ଆପଣ ବାଇବଲରେ ମଧ୍ୟ ଭଲ ଭାବରେ ଅଧ୍ୟୟନ କରନ୍ତୁ। ନମ୍ବର 2ରେ ଯୀଶୁ ମନ୍ଦିର ପରିଷ୍କାର କଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ରବିବାର ଦିନ ବିଜୟଯାତ୍ରା କଲେ, ତା ପରଦିନ କ'ଣ କଲେ? ଯୀଶୁଖ୍ରୀଷ୍ଟ ପୁନର୍ବାର ଜେରୁସାଲେମ ଯାଉଛନ୍ତି ଏବଂ ମନ୍ଦିରକୁ ପରିଷ୍କାର କରୁଛନ୍ତି। ମାଥ୍ୟୁ ଅଧ୍ୟାୟ 21 12 13, ମାର୍କ ଅଧ୍ୟାୟ 11 15ରୁ 18, ଲୂକ 19 45ରୁ 48। ନମ୍ବର 3ରେ ଯୀଶୁ ବେଥନିଆକୁ ବାହାରିଗଲେ। ମାଥ୍ୟୁ ଅଧ୍ୟାୟ 21 17 ପଦ, ମାର୍କ ଅଧ୍ୟାୟ 11 19 ପଦ। ଯୀଶୁଖ୍ରୀଷ୍ଟ ମନ୍ଦିରକୁ ପରିଷ୍କାର କଲା ପରେ ପୁଣି ବେଥନିଆକୁ ଯାଇକି ସେଇଠି ରହିଗଲେ। ତ ଏହି ବିଷୟ ସବୁ ସୋମବାର ଦିନ ଘଟିଥିଲା। ଆସନ୍ତୁ, ଏବେ ମଙ୍ଗଳବାର ଦିନ କ'ଣ ବିଷୟ ସବୁ ଘଟିଲା ସେ ବିଷୟରେ ଆମେ ଦେଖିବା। ଯିହୁଦୀ ନେତାମାନେ ଯୀଶୁଙ୍କ ଅଧିକାର ବିଷୟରେ ପ୍ରଶ୍ନ କଲେ। ମାଥ୍ୟୁ ଅଧ୍ୟାୟ 21 23ରୁ 27 ପଦ ପର୍ଯ୍ୟନ୍ତ, ମାର୍କ ଅଧ୍ୟାୟ 11 27ରୁ 33 ପଦ ପର୍ଯ୍ୟନ୍ତ, ଲୂକ 20 1ରୁ 8 ପଦ ପର୍ଯ୍ୟନ୍ତ। ଏଠାରେ ଯୀଶୁଙ୍କୁ ସେମାନେ କେଉଁ ଅଧିକାରରେ ତୁ ଶିକ୍ଷା ଦେଉଛୁ ବୋଲି ସେମାନେ ପ୍ରଶ୍ନ କରିଥିଲେ। ତାପରେ ଦୁଇ ପୁତ୍ରଙ୍କ ଦୃଷ୍ଟାନ୍ତ। ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଥିଲେ, ଦୁଇ ପୁତ୍ରଙ୍କ ଦୃଷ୍ଟାନ୍ତ। ମାଥ୍ୟୁ ଅଧ୍ୟାୟ 21 28ରୁ 32। ତାପରେ ଦ୍ରାକ୍ଷା କ୍ଷେତ୍ରରେ ଦୁଷ୍ଟ ଭାଗ ଚାଷୀଙ୍କ ଦୃଷ୍ଟାନ୍ତ। ମାଥ୍ୟୁ ଅଧ୍ୟାୟ 21 23ରୁ 46, ମାର୍କ ଅଧ୍ୟାୟ 12 1ରୁ 12 ପଦ ପର୍ଯ୍ୟନ୍ତ, ଲୂକ ଅଧ୍ୟାୟ 20 9ରୁ 19 ପଦ ପର୍ଯ୍ୟନ୍ତ। ବିବାହ ଭୋଜର ଦୃଷ୍ଟାନ୍ତ। ମାଥ୍ୟୁ ଅଧ୍ୟାୟ 22 1ରୁ 14। ଫାରୁଶୀମାନେ କର ଦେବା ବିଷୟରେ ପ୍ରଶ୍ନ କଲେ। ମାଥ୍ୟୁ ଅଧ୍ୟାୟ 22 15ରୁ 22 ପଦ ପର୍ଯ୍ୟନ୍ତ, ମାର୍କ ଅଧ୍ୟାୟ 12 13ରୁ 17 ପଦ ପର୍ଯ୍ୟନ୍ତ, ଲୂକ ଅଧ୍ୟାୟ 20 20ରୁ 26 ପଦ ପର୍ଯ୍ୟନ୍ତ। ସାଦୁକୀଙ୍କ ପୁନରୁତ୍ଥାନ ବିଷୟରେ ପ୍ରଶ୍ନ। ସାଦୁକୀମାନେ ପୁନରୁତ୍ଥାନ ବିଷୟରେ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିଥିଲେ? ପ୍ରଶ୍ନ କରିଥିଲେ ବା ଯୀଶୁଖ୍ରୀଷ୍ଟଙ୍କ ସହିତ ତର୍କ କରିଥିଲେ। ମାଥ୍ୟୁ ଅଧ୍ୟାୟ 22 23ରୁ 33 ପଦ ପର୍ଯ୍ୟନ୍ତ, ମାର୍କ ଅଧ୍ୟାୟ 12 18ରୁ 27 ପଦ ପର୍ଯ୍ୟନ୍ତ। ସାଦୁକୀ ଓ ଫାରିସୀମାନଙ୍କ ପ୍ରତି ସାତୋଟି ସନ୍ତାପ। ମାଥ୍ୟୁ ଅଧ୍ୟାୟ 23 1ରୁ 39 ପଦ ପର୍ଯ୍ୟନ୍ତ, ମାର୍କ ଅଧ୍ୟାୟ 11 38ରୁ 40 ପଦ ପର୍ଯ୍ୟନ୍ତ, ଲୂକ ଅଧ୍ୟାୟ 20 45ରୁ 46 ପଦ ପର୍ଯ୍ୟନ୍ତ। ଏହି ଦିନ ବହୁତ ବିଷୟ ଘଟିଅଛି। ସେମାନଙ୍କ ମଧ୍ୟରୁ କିଛି ବିଷୟ ମୁଁ ଲେଖିଅଛି। ଆପଣମାନେ ବାଇବଲକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ଆହୁରି ବିଷୟକୁ ଆଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯିରୂଶାଲମ ମନ୍ଦିରର ଧ୍ୱଂସ ଓ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ଏବଂ ଯୁଗ ଶେଷର ଲକ୍ଷଣ ବିଷୟରେ ଯୀଶୁଙ୍କର ଶିକ୍ଷା। ମାଥ୍ୟୁ ଅଧ୍ୟାୟ 26, 25 ଅଧ୍ୟାୟ, ମାର୍କ ଅଧ୍ୟାୟ 13 1ରୁ 37, ଲୂକ ଅଧ୍ୟାୟ 21 5ରୁ 36। ଏହି ଚାପ୍ଟର ମାନଙ୍କରେ 10 କନ୍ୟାଙ୍କର ଦୃଷ୍ଟାନ୍ତ ବି ରହିଛି ଆଉ ଅନେକ ଦୃଷ୍ଟାନ୍ତ ରହିଅଛି। ତ ଏହି ସବୁ ବିଷୟ ଏହି ମଙ୍ଗଳବାର ଦିନ ଘଟିଥିଲା। ଆସନ୍ତୁ ବୁଧବାର ଦିନ କ'ଣ ହେଲା ସେ ବିଷୟରେ ଆମେମାନେ ଦେଖିବା। ଯୀଶୁ ନିଜର ମୃତ୍ୟୁ ବିଷୟରେ କହିଲେ, ମାଥ୍ୟୁ 26 2 ପଦ। ଯିହୁଦୀ ନେତାମାନେ ଯୀଶୁଙ୍କୁ ବଧ କରିବା ପାଇଁ ଷଡ଼ଯନ୍ତ୍ର କଲେ, ମାଥ୍ୟୁ ଅଧ୍ୟାୟ 26 3ରୁ 5, ମାର୍କ ଅଧ୍ୟାୟ 14 1ରୁ 2, ଲୂକ ଅଧ୍ୟାୟ 22 1 2। ନମ୍ବର 3ରେ ଇସ୍କାରିୟୋତ ଯିହୁଦା ଯୀଶୁଙ୍କ ବିରୁଦ୍ଧରେ ବିଶ୍ୱାସଘାତ କରିବା ପାଇଁ ରାଜି ହେଲେ, ମାଥ୍ୟୁ ଅଧ୍ୟାୟ 26 14ରୁ 16 ପଦ।
ମାର୍କ ଅଧ୍ୟାୟ 14 10ରୁ 11, ଲୂକ ଅଧ୍ୟାୟ 22 3ରୁ 6। ତ ଏହି ସମସ୍ତ ବିଷୟ ବୁଧବାର ଦିନ ଘଟିଥିଲା।
ଆସନ୍ତୁ ଏବେ ଗୁରୁବାର ଦିନର ଘଟିଥିବା ବିଷୟ ସବୁ ଦେଖିବା। ନିସ୍ତାର ପର୍ବର ପ୍ରସ୍ତୁତି, ମାଥ୍ୟୁ ଅଧ୍ୟାୟ 26 17ରୁ 19 ପଦ, ମାର୍କ ଅଧ୍ୟାୟ 14 22ରୁ 16 ପଦ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇଲେ, ଯୋହନ ଅଧ୍ୟାୟ 13 2ରୁ 17 ପଦ ପର୍ଯ୍ୟନ୍ତ। 3ରେ ପିତରଙ୍କ ଅସ୍ୱୀକାର ବିଷୟରେ ଯୀଶୁଙ୍କ ଭବିଷ୍ୟତବାଣୀ, ମାଥ୍ୟୁ ଅଧ୍ୟାୟ 26 31ରୁ 35, ମାର୍କ ଅଧ୍ୟାୟ 14 27ରୁ 31, ଲୂକ ଅଧ୍ୟାୟ 22 15ରୁ 20, ଯୋହନ ଅଧ୍ୟାୟ 13 36 38। ତ ଏହିସବୁ ବିଷୟ ଗୁରୁବାର ଦିନ ଘଟିଥିଲା।
ଆସନ୍ତୁ ଏବେ ଆମେ ଶୁକ୍ରବାର ଦିନ କ'ଣ ଘଟିଲା ସେ ବିଷୟରେ ଆମେମାନେ ଦେଖିବା। ଯୀଶୁ ଶିଷ୍ୟ ଓ ବିଶ୍ୱାସମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ଯୋହନ ଅଧ୍ୟାୟ 17। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ମାଥ୍ୟୁ ଅଧ୍ୟାୟ 26 47ରୁ 56, ମାର୍କ ଅଧ୍ୟାୟ 14 43ରୁ 52, ଲୂକ ଅଧ୍ୟାୟ 22 51ରୁ 62, ଯୋହନ ଅଧ୍ୟାୟ 18 2ରୁ 12। ଯୀଶୁଙ୍କ ବିଚାର। ଯିହୁଦୀ ଅଧିକାରୀମାନଙ୍କ ଦ୍ୱାରା ଯୀଶୁଙ୍କ ବିଚାର। ହାନାନ ଦ୍ୱାରା ଯୀଶୁଙ୍କ ବିଚାର। ପ୍ରଥମେ ହାନାନ ମହାଯାଜକ ଦ୍ୱାରା ଯୀଶୁ ବିଚାରିତ ହେଲେ, ଯୋହନ ଅଧ୍ୟାୟ 18 13ରୁ 14। ତାପରେ କୈଫା ମହାଯାଜକ ଦ୍ୱାରା ଯୀଶୁ ବିଚାରିତ ହେଲେ, ଯୋହନ 18 28। ତାପରେ ମହାସଭାରେ ଯୀଶୁଙ୍କ ବିଚାର, ମାଥ୍ୟୁ ଅଧ୍ୟାୟ 27 1, ମାର୍କ ଅଧ୍ୟାୟ 15 1, ଲୂକ ଅଧ୍ୟାୟ 22 66ରୁ 71। ଯୀଶୁଙ୍କ ବିଚାର 6 ଥର ହେଇଥିଲା, ଯିହୁଦୀ ଅଧିକାରୀମାନଙ୍କ ଦ୍ୱାରା 3 ଥର ଏବଂ ରୋମୀୟ ଅଧିକାରୀମାନଙ୍କ ଦ୍ୱାରା 3 ଥର। ଆସନ୍ତୁ ଏବେ ଆମେ ରୋମୀୟ ଅଧିକାରୀମାନଙ୍କ ଦ୍ୱାରା ଯୀଶୁଙ୍କ ବିଚାର ବିଷୟରେ ଦେଖିବା। ରୋମୀୟ ଅଧିକାରୀମାନଙ୍କ ଦ୍ୱାରା ଯୀଶୁଙ୍କ ବିଚାର। ପିଲାତ ଦ୍ୱାରା ଯୀଶୁଙ୍କ ବିଚାର, ମାଥ୍ୟୁ ଅଧ୍ୟାୟ 27 2 ପଦ ଆଉ 11 ଓ 14 ପଦ, ମାର୍କ ଅଧ୍ୟାୟ 15 1ରୁ 5, ଲୂକ ଅଧ୍ୟାୟ 23 1ରୁ 7, ଯୋହନ ଅଧ୍ୟାୟ 18 28ରୁ 38। ତାପରେ ହେରୋଦ ଦ୍ୱାରା ଯୀଶୁଙ୍କ ବିଚାର, ଲୂକ ଅଧ୍ୟାୟ 23 8ରୁ 12। ପୁନର୍ବାର ପିଲାତଙ୍କ ଦ୍ୱାରା ଯୀଶୁଙ୍କ ବିଚାର, ମାଥ୍ୟୁ ଅଧ୍ୟାୟ 27 15ରୁ 23, ମାର୍କ ଅଧ୍ୟାୟ 15 6ରୁ 16, ଲୂକ ଅଧ୍ୟାୟ 23 13ରୁ 22, ଯୋହନ ଅଧ୍ୟାୟ 18 39ରୁ 40। ଏହିପରି ଭାବରେ ଯୀଶୁଙ୍କ ବିଚାର ଜୟ 6 ଥର ହୋଇଥିଲା, 3 ଥର ଯିହୁଦୀ ଅଧିକାରୀମାନଙ୍କ ଦ୍ୱାରା ଏବଂ ଆଉ 3 ଥର ରୋମୀୟ ଅଧିକାରୀମାନଙ୍କ ଦ୍ୱାରା। ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା, ମାଥ୍ୟୁ ଅଧ୍ୟାୟ 27 35-44, ମାର୍କ ଅଧ୍ୟାୟ 15 24ରୁ 32, ଲୂକ ଅଧ୍ୟାୟ 23 33ରୁ 43, ଯୋହନ ଅଧ୍ୟାୟ 19 18ରୁ 24। ଯୀଶୁ ସମାଧିସ୍ଥ ହେଲେ, ମାଥ୍ୟୁ ଅଧ୍ୟାୟ 27 59 ପଦ, ମାର୍କ ଅଧ୍ୟାୟ 16 46, ଯୋହନ ଅଧ୍ୟାୟ 19 31ରୁ 42 ପଦ। ଏପରି ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁବରଣ କରିଥିଲେ ଏବଂ ସମାଧିସ୍ଥ ହୋଇଥିଲେ। ଏବେ ଆମେ ଶନିବାର ଦିନ ବିଷୟରେ ଦେଖିବା। ଯୀଶୁଙ୍କ ସମାଧିସ୍ଥ ସ୍ଥାନରେ ପ୍ରହରୀ ଦଳ, ମାଥ୍ୟୁ ଅଧ୍ୟାୟ 27 62ରୁ 66। କାରଣ ସାଦ୍ଦୂକୀ ଫାରୁଶୀମାନେ ଯୀଶୁଖ୍ରୀଷ୍ଟଙ୍କ ସମାଧିକୁ ପ୍ରହରୀ ଦେବା ପାଇଁ ରୋମୀୟ ସରକାରଙ୍କୁ ଅନୁରୋଧ କରିଥିଲେ। ତାପରେ ଶନିବାର ବିଶ୍ରାମ ବାର ଥିଲା, ସେଥିପାଇଁ ସେମାନେ ବିଶ୍ରାମ କଲେ, ଲୂକ 26:1, ମାଥ୍ୟୁ 28:1। ଏବେ ଆମେ ରବିବାର ବିଷୟରେ ଦେଖିବା, ଯେଉଁଟାକି ପୁନରୁତ୍ଥାନ ଦିବସ। ଯୀଶୁ ପୁନରୁତ୍ଥାନ ହେଲେ, ଯୀଶୁ ମୃତ୍ୟୁକୁ ଜୟ କରିକି ଜୀବିତ ହେଲେ, ମାଥ୍ୟୁ ଅଧ୍ୟାୟ 28 1ରୁ 15, ମାର୍କ ଅଧ୍ୟାୟ 16 1ରୁ 9, ଲୂକ ଅଧ୍ୟାୟ 24 1ରୁ 8, ଯୋହନ 20 ଅଧ୍ୟାୟ। ଏହି ପର୍ସନ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆଉ ଅନେକ ବିଷୟ ଆମେ ଦେଖିପାରିବା, ଯେମିତିକି ଶୂନ୍ୟ ସମାଧି। ଆଉ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ଅନେକ ଲୋକମାନଙ୍କୁ ଦର୍ଶନ ଦେଲେ। ତାପରେ ଯୀଶୁଖ୍ରୀଷ୍ଟ କ'ଣ କଲେ? ମହାନ ଆଦେଶକୁ ଦେଲେ। ଯୀଶୁଙ୍କର ମହାନ ଆଦେଶ ବା ଶେଷ ଆଜ୍ଞା, ମାଥ୍ୟୁ 28:16ରୁ 20। ସେଥିପାଇଁ ଆମେମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେଇ ପୁନରୁତ୍ଥାନ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଆମର କର୍ତ୍ତବ୍ୟ ହେଉଛି ଆମେ ଅନ୍ୟ ଲୋକମାନଙ୍କୁ ସୁସମାଚାର ଶୁଣେଇବା ଆଉ ଅନ୍ୟ ସହରକୁ ଯିବା, ଗାଁକୁ ଯିବା ଏବଂ ଯୀଶୁଙ୍କ ସୁସମାଚାରକୁ ସେମାନଙ୍କ ମଧ୍ୟରେ ପ୍ରଚାର କରିବା। ତ ଏହି ହେଉଛି ହୋଲି ୱିକ୍ର ବର୍ଣ୍ଣନା। ଅନେକ ଲୋକମାନେ ଏହି ଦିବସକୁ ପାଳନ କରନ୍ତି ଆଉ ଅନେକ ଲୋକମାନେ ପାଳନ କରନ୍ତି ନାହିଁ। ସେଥିପାଇଁ ଯାହା ବି ହେଉ, ଆମେ ଯେତେବେଳେ ବି ଏହା କରୁ, ପରମେଶ୍ୱରଙ୍କ ମହିମା ପାଇଁ କରିବା ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଅଧ୍ୟୟନ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।